ମୋହନାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଗଜପତି ଜିଲ୍ଲା ମୋହନା ହନୁମାନ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୋହନା ଅଞ୍ଚଳର ହଜାର ହଜାର ରାମଭକ୍ତ ଯୋଗଦେଇ ହନୁମାନ ଚାଳିଶା, ଘୃତଯଜ୍ଞ, ନାମଯଜ୍ଞ, ଜପଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞରେ ସାମିଲ ହୋଇଥିଲେ। ମଧ୍ୟାହ୍ନରେ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶ ଧାରଣ କରିଥିଲେ ରାମଭକ୍ତ। ଠାକୁରାଣୀ ମନ୍ଦିର ପଡ଼ିଆରେ ଆୟୋଜିତ ଧର୍ମସଭାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାନ୍ତ ସେବା ପ୍ରମୁଖ ଶାନ୍ତନୁ ମାଝୀ ଯୋଗଦେଇ ଅଯୋଧ୍ୟାରେ ରାମ ଜନ୍ମଭୂମି ଆନ୍ଦୋଳନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପର୍କରେ କହିଥିଲେ। ଅତିଥି ଭାବେ ବୁଦ୍ଧିଜୀବୀ ପ୍ରତାପ ପାତ୍ର, ଭିକାରୀ ବେହେରା, ପ୍ରଶାନ୍ତ ମଲ୍ଲିକ, ଆଇନଜୀବୀ ଦୁର୍ଯ୍ୟୋଧନ କରଡ଼ା, ଅଶୋକ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 1992ରେ ଅଯୋଧ୍ୟାରେ ହୋଇଥିବା କରସେବକ ଭାବେ ଅଂଶଗ୍ରହଣ କରିଥିବା ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି।
10 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଛି। ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଭାରତ ବର୍ଷରେ, ସାରା ବିଶ୍ୱରେ ଏହି ଉତ୍ସବ ପାଳନ ହେଉଛି। ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଆମେ ଏହି ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ହଜାର ହଜାର ସଂଖ୍ୟା ଭକ୍ତ ଆସି ମୋହନା ଗ୍ରାମରେ ଉପସ୍ଥିତ ହୋଇ ଏଠାରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଏବଂ 108 ହନୁମାନ ଚାଳିଶା ଏବଂ ନଗର ପରିକ୍ରମା ସହିତ ବହୁ ଆନନ୍ଦରେ, ଉଲ୍ଲାସରେ ଆମେ ଏହି ଉତ୍ସବ ପାଳନ କରୁଛୁ। ରାତିରେ ମଧ୍ୟ ଦୀପାବଳି, ଦ୍ୱିତୀୟ ଦୀପାବଳିର କାର୍ଯ୍ୟକ୍ରମ ରହିଛି ଏବଂ ଆମ ମୋହନାର ଯେଉଁ ନାଟ୍ୟ ସଂଘ ଅଛି, ତା ତରଫରୁ ଆମେ ମଧ୍ୟ ସମସ୍ତେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶଧାରୀ ହୋଇ ଆଜି ଆମେ ବହୁ ଆଡ଼ମ୍ବର ସହିତ, ଉଲ୍ଲାସର ସହିତ ଏହି ଉତ୍ସବ ପାଳନ କରୁଛୁ ଏବଂ ଆସନ୍ତା ଦିନ ଠାରୁ ରାମ ରାଜ୍ୟର ନିର୍ମାଣ ନିଶ୍ଚିତ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।